ପାଟଣା ହାଟକୁ ସଟଡାଉନ ଘୋଷଣା କଲେ ସରପଞ୍ଚ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କରୋନା ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବାରୁ ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ପାଟଣା ସାପ୍ତାହିକ ବୁଧବାର ହାଟକୁ ଜୁଲାଇ ମାସରେ ପଡ଼ୁଥିବା ସମସ୍ତ ହାଟପାଳିକୁ ସଟଡାଉନ ଘୋଷଣା କରିଛନ୍ତି ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ। ପାଟଣା ମୁଖ୍ୟାଳୟରେ କରୋନା ପଜିଟିଭ୍ ବାହାରି ନଥିଲେ ମଧ୍ୟ ଆଖପାଖ ପଞ୍ଚାୟତରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ହାଟ ଖୋଲିଲେ ବାହାର ଲୋକଙ୍କ ଯା ଆସ ହେଲେ ସଂକ୍ରମଣ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ହାଟ ଓ ବଜାରକୁ ସଟଡାଉନ ଘୋଷଣା କରାଯାଇଥିବା ସରପଞ୍ଚ ଚନ୍ଦ୍ରଶେଖର ନାୟକ ସୂଚନା ଦେଇଛନ୍ତି। Bureau report, KD news Odia.